ମା ବାଟମଙ୍ଗଳା। ପୁରୀର ମା ବାଟମଙ୍ଗଳାଙ୍କ ପ୍ରତିଷ୍ଠା ଏକ ପୌରାଣିକ କଥା ରହିଛି। ଯେତେବେଳେ ବିଦ୍ୟାପତି, ବିଶ୍ୱାବସୁ ଓ ଇନ୍ଦ୍ରଦ୍ୟୁମ୍ନ ଦାରୁ ସନ୍ଧାନରେ ଆସିଥିଲେ, ମା ସେମାନଙ୍କୁ ହୁଳହୁଳି ଦେଇ ସ୍ୱାଗତ କରି ବିଶ୍ରାମ ଦେଇଥିଲେ। ଏଥିସହ 18 ନଳା ଦେଇ ରାମଚଣ୍ଡୀଙ୍କ ପାଖରେ ଦାରୁ ଲାଗିଥିବା କଥାର ସନ୍ଧାନ ଦେଇଥିଲେ। ମହାପ୍ରଭୁଙ୍କ ଦାରୁସ୍ଥଳକୁ ବାଟ ଦେଖାଇ ଥିବାରୁ ମାଙ୍କୁ ବାଟମଙ୍ଗଳା ଭାବେ ପ୍ରତିଷ୍ଠା କରାଯାଇଥିଲା। ମହାପ୍ରଭୁଙ୍କ ଭଳି ମା ବାଟମଙ୍ଗଳା ମଧ୍ୟ ରାଜ ପ୍ରତିଷ୍ଠିତ। ଶ୍ରୀଜଗନ୍ନାଥ ମନ୍ଦିର ସହ ମା ବାଟମଙ୍ଗଳା ଯୋଡ଼ି ହୋଇଥିବାରୁ ଆଶ୍ୱିନ ଓ ଚୈତ୍ରରେ ମାଙ୍କ ପାଇଁ ଶ୍ରୀମନ୍ଦିରରୁ ଶାଢ଼ୀ ଚନ୍ଦନ ଆସେ। ରଥଯାତ୍ରାରେ ମଧ୍ୟ ମାଙ୍କ ପାଇଁ ଶାଢ଼ୀ ଆସିଲେ ଯାତ୍ରାରେ ମା ଏହାକୁ ପରିଧାନ କରନ୍ତି। ଦଶହରାରେ ମାଙ୍କର 4 ଦିନ ସ୍ୱତନ୍ତ୍ର ବେଶ କରାଯାଏ। ସପ୍ତମୀରେ ମା ଭୁବନେଶ୍ୱରୀ, ଅଷ୍ଟମୀରେ ମହିଷାମର୍ଦ୍ଦିନୀ, ନବମୀରେ ବନଦୁର୍ଗା ଓ ଦଶହରାରେ ମହିଷାମର୍ଦ୍ଦିନୀ ବେଶରେ ମା ଦର୍ଶନ ଦିଅନ୍ତି। ବାଟରେ ବସି ମା ବିପଦ ପଡ଼ିଲେ ଦୂର କରନ୍ତି ସବୁ ଦୁଃଖ। ଧନ୍ୟବାଦ।